ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଆଜି ଦୋକାନରେ ଚିକେନ୍ ମିଳିଲାନି, ଯେହେତୁ ଆଜି ଆମେ ଅଣ୍ଡା ତରକାରୀରେ ଚଳେଇ ନେବା। ଚାଲନ୍ତୁ, ଅଣ୍ଡା ତରକାରୀ ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ପାଇଁ ମୁଁ ଏଠି 11ଟି ଅଣ୍ଡା ନେଇଛି। ତା ପାଇଁ ଆଳୁ ଏତିକି ଭାଜି ନେଇଛି, ଦୁଇଟି ରସୁଣ, ତିନିଟି ଲଙ୍କା ଆଉ ଅଦା, ଏତିକି ରସୁଣ, ଏତିକି ପିଆଜ କାଟି ନେଇଛି। ଅଳ୍ପ ତେଲ ମସଲାରେ ଆମେ ଆଜି ଏଇ ଅଣ୍ଡା ତରକାରୀଟିକୁ କରିବା। ଚାଲନ୍ତୁ, ଅଣ୍ଡାଟା ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଅଣ୍ଡାଟା ବଏଲ୍ ହେବା ଭିତରେ ଆମେ ଅଦା, ରସୁଣ ଆଉ ଲଙ୍କାଟାକୁ ପେଷ୍ଟ କରିନେବା। ଦେଖନ୍ତୁ, ଅଣ୍ଡା ପାଇଁ ଆମର ମସଲା ପାଇଁ ଏତିକି ତେଲ ନେବା। ତେଲ ଗରମ ହେଲେ ତା ଦେହରେ ଦୁଇ ଖଣ୍ଡ ଡାଲଚିନି ଆଡ଼୍ କରିବା। ତାପରେ କିଛି ଜିରା ପକାଇ ନେବା। ଜିରା ଫୁଟିଗଲେ ପିଆଜଟା ପକାଇ ନେବା। ପିଆଜ ଜରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆମେ ଏବେ ତା ଦେହରେ ମସଲା ପକାଇ ନେବା। ଏ ଯେଉଁ ଲଙ୍କା, ଅଦା ଆଉ ରସୁଣର ପେଷ୍ଟଟାକୁ ପକାଇ ନେବା। ତାପରେ ଆମେ ଏଟାକୁ ଜରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବା। ଏଇଭଳି ଭାବେ ମସଲାଟାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଭୋକ ହେଲାଣି? ହଉ ହଉ, ରହ, ହେଇଗଲାଣି, ସରିଗଲାଣି। ଆଉ 10 ମିନିଟ୍ ଭିତରେ ହେଇଯିବ। ହେଲା, ଚିକେନକୁ ଅନେଇଥିଲେ ପିଲା ଖାଇବେ ବୋଲି, ଆଉ ଚିକେନ ତ ମିଳିଲାନି, ଆଉ ଅଣ୍ଡାଟା ହେଉଛି। ଆଉ ମୋ ପୁଅକୁ ଭୋକ ହେଲାଣି। ମୋ ପୁଅ ଦେଖ କେମିତି ଅନଉଛି ଭୋକରେ। ମସଲାଟା ଆମର ଅଧା ଜରା ହେଇଗଲାଣି। ତା ଦେହରେ ଟିକେ ହଳଦୀ ପାଉଡ଼ର ସ୍ୱାଦ ଅନୁସାରେ, ଆଉ ଟିକେ ଚିକେନ ମସଲା ପକାଇ ନେବା। ବାସ୍, ଆଉ ଟିକେ କାଶ୍ମୀର ଚିଲି ପକାଇ ନେବା ଅଳ୍ପ। ସବୁବେଳେ ଅଳ୍ପ ମସଲା ହିଁ ମୁଁ ୟୁଜ୍ କରେ। ତାକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ଟିକେ କଷି ହେଇଯିବ। 2 ମିନିଟ୍ ଏମିତି କଷିବା ପାଇଁ ଛାଡ଼ିଦେବା, କଷି ହେବା ପାଇଁ। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି, ପୁରା ତେଲଟା ଉପରକୁ ଭାସି ଆସିଲାଣି। ଆଉ ଏ ଆଳୁଟାକୁ, ଭଜା ଆଳୁଟାକୁ ଆମେ ପକାଇଦେବା। ଆଳୁ ପକାଇକି ଆଉ ଟିକେ, ଆଉ 2 ମିନିଟ୍ ଏମିତି କଷି ନେବା କଭର୍ କରି। ପୁରା ଗ୍ୟାସ୍ ସିମ୍ କରିନେବା। ଗ୍ୟାସ୍ଟାକୁ ଆମେ ସିମ୍ କରିନେବା। ଏଇଭଳି ଭାବେ 2 ମିନିଟ୍ ଆମେ ଏ ଆଳୁକୁ କଭର୍ କରିନେବା। ଭଲସେ କଷି ହେଇଯିବ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିବ। ଦେଖିବା ଆମ ମସଲାଟା ହେଲାଣି କି ନାହିଁ। ଦେଖନ୍ତୁ, ମସଲାଟା କେମିତି ହେଇ ଆସିଲାଣି, ଆଳୁଟା ବି ଭଲସେ କଷି ହେଇଗଲାଣି ତା ଦେହରେ। ଆଉ ଏପଟେ ଯେଉଁ ଗରମ ପାଣି ଟିକେ ବସେଇଛି, ସେ ଗରମ ପାଣିଟାକୁ ଆମେ ଅଣ୍ଡାରେ ଝୋଳରେ ଦେଇଦେବା।
ଆଉ ଟିକେ ଆମେ ପାଣି ଆଡ଼୍ କରିନେବା। ବାସ୍, ଦେଖନ୍ତୁ, ଝୋଳଟା ଆମର କେତେ ବଢ଼ିଆ ଦେଖାଯାଉଛି। ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଆମର ଫୁଟି ଆସିଲାଣି। ଆମେ ଏ ଅଣ୍ଡା ଗୁଡ଼ାକୁ ଛୁରୀରେ ଏମିତି ଟିକେ କାଟି ନେବା, ଯାହାଫଳରେ କି ଆ ଭିତରେ ଝୋଳ ପଶିଯିବ ଆଉ ଅଣ୍ଡାଟା ବହୁତ ଭଲ ଲାଗିବ। ଏଇଭଳି ଭାବେ ସବୁ କାଟି ନେବା। ଝୋଳଟା ଫୁଟି ଆସିଲାଣି। ଝୋଳଟା ପୁରା ଫୁଟିଗଲାଣି ଭଲସେ। ଆମେ ଏ ଅଣ୍ଡା ଗୁଡ଼ାକ ସବୁ ପକାଇ ନେବା। ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। ଅଣ୍ଡାଟା ଆମର ଭଲସେ ଫୁଟିଗଲାଣି। ଆମେ ଗୋଟେ ଦୁଇଟି ଆଳୁ ଏମିତି ଚାପି ନେବା, ଝୋଳଟା ବହଳିଆ ହେବା ପାଇଁ। ଏଇଭଳି ଭାବେ ଆମେ ଚାପିଦେବା ଆଳୁ ଦୁଇଟି ଦୁଇଟି। ଦେଖନ୍ତୁ, ଝୋଳଟା ଆମର ଟିକେ ବହଳ ହେଇ ଆସିଲାଣି। ଆମେ ଏବେ କ'ଣ କରିବା, ଅଧା ଚାମଚ ଗରମ ମସଲା ଆଡ଼୍ କରିଦେବା। ହେଇଗଲା ଆମର ଅଣ୍ଡା ଝୋଳ ରେଡ଼ି। ଏଇଭଳି ଭାବେ ଆପଣ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଖାଇ କମେଣ୍ଟ କରିବେ। ରହୁଛି।